ନୂଆପଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ସମେତ ସମସ୍ତ କୋର୍ଟ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ସଫା ହୋଇଛି କୋର୍ଟ ପରିସର। ଗତ 21 ତାରିଖ ଦିନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏକ ଭିଡିଓ କନଫରେନ୍ସ ମାଧ୍ୟମରେ ସ୍ୱଚ୍ଛ ଓ ସବୁଜ କୋର୍ଟ ପ୍ରକଳ୍ପ ଉଦ୍ଘାଟିତ କରିଥିଲେ। ଏହି କ୍ରମରେ ଆଜି ସ୍ଥାନୀୟ ଜିଲ୍ଲା କୋର୍ଟ ପରିସରକୁ ସ୍ୱଚ୍ଛ ଓ ସବୁଜ କରିବା ପାଇଁ ଆଜି ଦୌରା ଜଜ୍ଙ୍କ ସମେତ ସମସ୍ତ କୋର୍ଟ କର୍ମଚାରୀ ମିଳିତ ଭାବରେ ଶ୍ରମଦାନ କରି କୋର୍ଟ ପରିସର ମଧ୍ୟରେ ରହିଥିବା ଅଳିଆ ଆବର୍ଜନା ଓ କାନ୍ଥ ବାଡ଼ରେ ଲାଗି ରହିଥିବା ଧୂଳିମଳିକୁ ସଫା କରିବା ସାଙ୍ଗକୁ ଅନାବନା ଘାସ ବୃକ୍ଷଗୁଡ଼ିକୁ ନଷ୍ଟ କରି ନୂତନ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକୁ ମହତ କାର୍ଯ୍ୟ ଭାବି ଜିଲ୍ଲା ଦୌରା ଜଜ୍ ଅସୀମ କୁମାର ଦଳବେହେରାଙ୍କ ସହ ସମସ୍ତ ବିଚାରପତି ଏବଂ ସମସ୍ତ କୋର୍ଟ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ଏଭଳି ଅଭିଯାନକୁ ପ୍ରତ୍ୟେକ ରବିବାର ଦିନ କାର୍ଯ୍ୟକାରୀ କରିବାକୁ ସମସ୍ତ କୋର୍ଟ କର୍ମଚାରୀ ଦୃଢ଼ ସଂକଳ୍ପ ନେଇଥିବା ପ୍ରକାଶ କରିଛନ୍ତି।
ଆଜି ଆମ ନୂଆପଡ଼ା ଜଜସିପ୍ରେ ଆମେ ସ୍ୱଚ୍ଛ ଏବଂ ସବୁଜ ପ୍ରକଳ୍ପର ଶୁଭାରମ୍ଭ କରିଛୁ। ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ଗତ 21 ତାରିଖ ଦିନ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଆଜି ଆମର ଉଭୟ ଡିଷ୍ଟ୍ରିକ୍ଟ କୋର୍ଟ ବିଲ୍ଡିଂ ଏବଂ ସିଭିଲ କୋର୍ଟ ବିଲ୍ଡିଂସ୍ ସୁନ୍ଦର ଭାବରେ ଆଜି ଆମେ ସଫାସୁତୁରା ଅଭିଯାନ କରିଛୁ। ଆଗରୁ ମଧ୍ୟ ଆମେ କିଛି ପ୍ଲାଣ୍ଟେସନ୍ କରିଥିଲୁ। ଏଇ ଯେଉଁ ସ୍ୱଚ୍ଛ ଅଭିଯାନରେ ଆମର ସମସ୍ତ ଅଫିସର୍ସ, ଷ୍ଟାଫ୍ ତଥା ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ସମସ୍ତେ ସାମିଲ ହୋଇଛନ୍ତି।